ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଦିନ ଯାକି ଭିଡ଼ିଓ ସାଙ୍ଗେ ଯୋଡ଼ି କରି ଥାଉନ୍। ଆଉ କାଣା କହେମି, ବିନା ସ୍କିପ୍ କରିକି ଟିକେ ଦେଖୁନ୍, ସବୁଦିନ ଲାଗି ଯେନ୍ତା ରିକ୍ୱେଷ୍ଟ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗବା ଫ୍ରେଣ୍ଡସ୍, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଯେନ୍ମାନେ ଆଶୀର୍ବାଦ କରିଛନ୍, ଯେନ୍ମାନେ ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରିଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା ନା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ନୂଆ ହେଇକି ରହିଛନ୍ ଚ୍ୟାନେଲ୍କେ, ତ ଗଲାବେଲେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବର୍ଷା ଟିକେ ଛାଡ଼ଲା କି ଏଇଟା ଆସିଲି ବାହାର ଆଡ଼େ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେମା ବୋଲି। କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଗଛ ପୁରା ଯେନ୍ ଲହସି ଯାଇଥିଲା, ଯେନ୍ତା ବର୍ଷା ଛାଡ଼ଲା କାଲି ଏଟାକେ ଘିଚି ଆନିଛେଁ, ପୁରା ସିଆଡ଼େ ନେଲେ ଲହସି ଯାଉଥିଲା କିନି। ତ ଆମର ଅଏଲା ଗଛ ବାନ୍ଧି ଦେଇଛେଁ। ଅଏଲା ଗଛ ନା କିଏ ଅଏଲା ନାଇଁ ଫଲବାର୍। ଏକା ସାଙ୍ଗେ କାଣା ଇ ଗଛ ବଡ଼ ହେଇଥିଲା ନ, ମୋର୍ ବନି ଘରେ ଦେଲି ଯେ ଆମର୍ ଲିଜି ଘରେ ଫଳି ହେଇଗଲାନ। କେତେ ଦିନକା, 2 ବରଷ କି 3 ବର୍ଷ ହେଲାଣି ଫଳଲାନ ନିର୍ଧୁମଟେ। ବାକି ଆମରଟା ମାଟି ଏନ୍ତା କି କାଣା ଯେ ଭଗବାନଙ୍କୁ ଜଣା। ଯାହା ବି ହଉ, ଗଛଟା ଟିକେ ସାହାଯ୍ୟ କରସି କେନ୍ ଲହଲୁଆ ମାଡ଼ବାର୍ ଲାଗି, ହେଥିଲାଗି ନାଇଁ କାଟେ। ଆଉ ତିଥି ହିସାବରେ କହିବେ ବେଲେ ଆଜି ହଉଛେ ରେଖା ପଞ୍ଚମୀ। ପଞ୍ଚମୀ ଏ ରେଖା ପଞ୍ଚମୀ ଆଜି ପୂଜା ହେସି ଆମର୍ ଘରେ। ସମସ୍ତଙ୍କର ଘରେ ରେଖା ପଞ୍ଚମୀ ପୂଜା ନାଇଁ ହୁଏ, ବାକି ଆମର୍ ଘରେ ହେସି। ତ କେନ୍ତିକିରି କାଣା କରସୁଁ ରେଖା ପଞ୍ଚମୀ ପୂଜା, ଯେନ୍ମାନେ ମୁଇଁ ଗଲା ବର୍ଷ ବି ଦେଖେଇଥିଲି, ବାକି ଯେନ୍ମାନେ ନୂଆ ଫ୍ରେଣ୍ଡସ୍ ଅଛନ୍ ସେମାନେ ବୋଧେ ନାଇଁ ବି ଦେଖିଥିବେ ନା। ତ ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହିବେ ବେଲେ କେନ୍ତିକିରି ପୂଜା ପାଠ କାଣା କରସୁଁ, ତାର୍ ନିୟମ କାନୁନ କାଣା ସବୁ କିଛି ଜାଣିପାରିବେ, ସେଟା ବି ଦେଖାମି। ଆଉ ଦିନଚର୍ଯ୍ୟା ଯାହା ଯାହା ଏ କି ନାଇଁ। ତ ଜଳଖିଆ ତ ହେଇଗଲାନ, ଭାତ ବସେଇ ଦେଇଛେ। ଭାତ ହେଇସାରିଲେ ଟିକେ ଫେର୍ କାଲିର ଆୟୋଜନ ଫେର୍ ଅଛି ନା, କାଲି ଶନିବାର ମା ମହାମାୟୀଙ୍କର ବ୍ରତ। ବାପାଟା ଟିକେ କରିଦେସି।
କାଁ ମଣ୍ଡା?
ଏଇଟା ମୁଗଫଲି ଖାଲି ଦେଇ ଦଉଛେଁ ବାପାଙ୍କର ଲାଗି। ଆଉ ତାରପରେ ହେ ମୁଗଫଲି ଆଉ ସେଟା ମିଶେଇକିରି କରିଦେମା। ଦେଖିଦିଅ କେନ୍ତା ସୁନ୍ଦର ହେଇଛି, ମସ୍ତ, ମାନେ ଗୋଟେ ବି ଗୁଠଲି ନାଇଁ ରହେ, ମସ୍ତ ହେଇଛି ଦେଖ। ତେଲ ନାଇଁ ଦେବାର, ଖାଲି ପାଣି ଟିକେ ହାତ ମାରୁଛେ, ହାତେ ନାଇଁ ଲଟକିବା ବୋଲି। ହେଟା କାଣା ଗୁଁ କରୁଛି ବୋଲୁଛ?
ହୁଁ।
ଇ ଆମର ପାଣି। ନାସ୍ତା ଇଟଲି ବସେଇ ଦେଇଛେଁ। ଆଉ ଇଆଡ଼େ ଚଟନି ଲାଗି ପରଝା ପୁଝି ଲାଗି ବି ବସେଇଦେଲିନ। ତ ଏଇଟା ହଉଛି ଆମର ନଡ଼ିଆ ପକେଇକିରି ଚଟନି। ଏଇଟା ବାପାଙ୍କ ଲାଗି ଉଲଚିକିରି ପହେଲା କଲି, ବାଦାମ ଆଉ ତମର କାଣା କି ବୁଟ, ଏଥିରେ ଏକ୍ସଟ୍ରା ନଡ଼ିଆ ପଡ଼ିଛେ, ବାକି ସବୁ ଯେନ୍ତା ଅଦା ରସୁଣ ପଡ଼୍ସି। ଏଇଟା ଟମାଟୋ ଚଟନି ଟିକେ, ଯେନ୍ତା କହୁଥିଲି ଆମର ଟମାଟୋ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ଏଥିରେ ରେଡ଼୍ କଲର୍ ନାଇଁ ଦିଶବା। ସେଟା ଟିକେ ଫୁଟାମା ବୋଲିକିରି ବସେଇ ଦେଇଛେଁ, ମେସିଙ୍ଗା ପତର ଫୁଟନ୍। ଆଉ ଏଇଟା ପିଠଉ ଏ ଗୋଟେ ଘନା ବସେଇଛେଁ। ଚାଲ, ମୁଇଁ ଜଲ୍ଦି ପହେଲା ଫୁଟନ୍କେ ଫୁଟେଇ ଦେସି। ଚଟନି ରେଡ଼ି। ଖାଇଲ ମେଡ଼ିସିନ?
ହୁଁ।
ପଚାଶ ଏକରଟା ରେଡ଼ି। କି 10 ହେଇଗଲାନ, ଏଇଟା ବାହାରି ମାମିନି ଘରକେ ଟିକେ ଯିମା।
ଚାଲ ଚାଲ।
କାମ ଏ ଷ୍ଟାଣ୍ଡ ମତେ ଜାଗା ଦିଆର ଅଛି, ଇନ୍କେ ଟିକେ ଯିମି ଯେ ତୋର ବାପା ମାର୍କେଟିଂ କରିଗଲେ ଆମେ ଚାଲି ଚାଲି ପଳେଇ ଆମା।
ଚାଲ ଚାଲ।
ମାମିନି ଘରେ ପଳେଇ ଆସିଲୁ। କାଣା ପାଇଛେ ଦେଖ, ବରଗଛ ଆଉ ପିପଲ ଗଛ ଦେଖିପାରିଲି, ଛୋଟ ଛୋଟଟା ବେଲେ ଆମରଟା ବଡ଼ ହେଇଗଲାନ କିନି।
କାମ ଧନ୍ଦା ନେଥିଲେ।
ତ ଧରି ଆଣିଲି। ଆଉ କେନ୍ତା କରିବୁ କହ? ଫିର୍ ପାଗ ଅନ୍ଧରିଆ କରିଦେଲାନ। କ୍ଷୀର ରଖି ସାରିଲି ଠିକ୍, ଆଉ ନେଇକେ ଆସିଲେ ବାଟକେ ଆମ ଶାଗ ବାଲା। ତ ଶାଗ ବାଲାନୁ ଶାଗ ଟିକେ ରଖମା। ଆଉ କାଣା କାଣା ରଖିଛନ୍ ଚାଲୁନ୍ ଦେଖମା। ଶାଗ ରଖିଛ, ଆଉ କାଣା ରଖିଛ?
ଶାଗ ଅଛେ, ପୁଟଲ ଅଛେ, ଝୁଙ୍ଗା ଅଛେ।
ଆଉ କାଣା ରଖିଛ?
ଆଉ
ମତେ ତୁମର ଫିଲ୍ମ ଶାଗ ଦିଅ, ସିରିଏଲ୍ ଶାଗ। ସିରିଏଲ୍ ଶାଗ ଦିଅ ଆଉ ମିର୍ଚା ଟିକେ ଦିଅ।
ସିରିଏଲ୍ ଶାଗ, ସିରିଏଲ୍।
ସିରିଏଲ୍ ଶାଗ। ହେଥିର୍ଲାଗି କହେସି ଫିଲ୍ମ ଶାଗ ବୋଲି। ଭଲ୍ ଲାଗ୍ସି। ଆଉ ଏଥିରେ ପୁଟଲ୍ ଅଛି କେଁ?
ହଁ, ପୁଟଲ୍ ଅଛି, ଝୁନଗା ଅଛି।
ଝୁନଗା ତ ଆନିଛନ୍ ଅଛି ଆଉ। ହଁ ନାନୀ, ଦେଖ ତ, ମୁଇଁ ଯେ ଆଜ୍ କପଡ଼ା କାଚିଛେଁ ଫେର୍। ମିର୍ଚା ଭଲଟା ତ?
ଭଲଟା।
ମିର୍ଚା 10 ଟଙ୍କା ଦେଇଦିଅ। ପଲେଇ ଆଇଲା ଫ୍ରେଶ୍ ଫ୍ରେଶ୍ ମୋର୍ ଶାଗ ଆଉ ମିର୍ଚା। ପଲେଇ ଆଇଲା ଆମର୍ ହାଟ ବାଟ। କେତେ ପ୍ରକାର ଜିନିଷ୍ କାଣା କାଣା ଆନିଛନ୍। ଆଉ ପଲେଇ ଆଇଲା ଖଲି ଦାନା। ପରିବା ଟିକେ ନୁହେଁ ରଖେଁ ଦାଲି ଅଧା। ଆଉ ମାମୁନି ଘରକେ ଯାଇଥିଲି, ମାମୁନି ଦେଇଛନ୍ ତାଙ୍କର ଗଛର କର୍ଲା ଟିକେ। ତାଙ୍କର ମାନେ ଭାଡ଼ି କରିଦେଇଛନ୍ ତ, ସେ କାଣା କହେସନ୍ ମଡ଼ୁଆ, ତ କର୍ଲା ବହୁତ ବଢ଼ିଆ ଫଲୁଛେ ତାଙ୍କର। ବହୁତ କର୍ଲା ଦେଇଛନ୍ ନା, ତାଙ୍କର କାକା ଏ କର୍ଲା ଦରକାର ବୋଲି ତ କର୍ଲା ଦେଇଛନ୍। ତ ତାଙ୍କର ଟିକେ କରିଦେମା କର୍ଲା। ମସ୍ତ ହେଇଛେ ନା? ଏଟା ତିନି ଚାରି କରିଦେଲେ ହେଇଯିବା। ବାକି ତାଙ୍କର ଲାଗି ଯୋଡ଼େ କରିଦଉଥିମା। ବେଶ, ଶାଗ ଟିକେ ବାଛି ସାରିଛେ। ସାର୍ ଟୁପୁର ଟୁପୁର ଚାଲିଛେ। ଆଜି କାଣା କରିଛେଁ କହୁଛେଁ। କାଣା କରିଛେଁ ବୋଲେ ରନ୍ଧା ବଢ଼ା ନି, କେନ୍ତା ଜିନିଷ୍ କରିଛେଁ। ଚା ଟିକେ ବସେଇଦେଲି। ନାସ୍ତା କରିସାରିଥିଲେ ବୋଧେ। ହଁ, ନାସ୍ତା ମୁଇଁ ପୂଜା କରିକି ଆସିଲି ତ ନାସ୍ତା ଖାଇସାରିଥିଲେ, ମୁଇଁ ନାସ୍ତା ଖାଇଲି। ଆଉ ଚା ଟିକେ ଧରିକିରି ହେନୁ ବସ୍ମି ଯେ କଥାବାର୍ତ୍ତା ହେମୁ ବୋଲି, କିନ୍ତୁ ଚାକେ ବସେଇ ଦେଇଛେ, ଯାଇକିରି କଥା ହଉଛନ୍। ହଠାତ୍ ଦୁଇ ଜଣଙ୍କର ମୁଡ଼େ ଢୁକିଗଲା ଗୋଟେ ଷ୍ଟୋରିଟେ। ହତା ଆଜ୍ଞା ମୁଇଁ ବସିଥିଲୁ ପଲଙ୍କରେ, କଥା ହଉଛୁ କଥା ହଉଛୁ, ମୋର୍ ଧ୍ୟାନରୁ ଟୋଟାଲି ହଟି ଯାଇଥିଲା ମୁଇଁ ଚା ବସେଇଛେଁ। ଚାହା ପୋଡ଼ି ଦେଖୁଛେଁ, ପ୍ୟାନ୍ ଚା ଲଗେଇଛେଁ, କୁଲକୁଲା। ମୋର୍ ଚାହା ସରି ସବୁ ପୁରା କୁଲକୁଲା ହେଇଯାଇଛେ। ବାବୁ ଆଉ ସେ ଦୁଇ ଅଜା ନାତି ତାମାନେ ଟିଭି ଦେଖୁଥିଲେ। ମମି, ହଁ, ଷ୍ଟୋରି ଲେଖୁ ତ ତୁମର ଚାହା ଗଲାନ ଉପରକେ ବେଲା। ଇଏ ଏ ବାବୁ ଯାରେ ବନ୍ଦ କରବୁ ବୋଲେ ବନ୍ଦ କରିଦେଇଥିଲା ବିଚରା। ପୁରା କୁଲକୁଲା ପୋଡ଼ି ଯାଇଛେ। ଏଟା ଟିକେ ଏନ୍ତା ଠେସିଲି ବେଲେ ସେ ପାପଡ଼ ପାପଡ଼ ହେଇଯାଇଥିଲା। ଷ୍ଟୋରି ଲେଖୁନ୍ ଲେଖୁନ୍ ସବୁ ଚା ଖତମ। ଫେର୍ ଆସିଲି, ଚା ଟିକେ ହେଟା ବସାଲି ଆଉ ଫେର୍ ଚା ବନାଲି। ବାକି ଏତ୍କି ବେଲେ ତକ୍ ସେ ବାସ୍ନାଟା, ପୁଡ଼ା ବାସ୍ନା ନା କୁହୁଲି ଯାଇଥିଲା ଆଉ ଚା ପୁରା ଆଉ ପୁଡ଼ା ବାସ୍ନା ହଉଛେ ତାଲି। ତ ଏନ୍ତିକିରି ଗଲା। ଡାଲି ମୋର୍ ହେଇ ସାରିଲାନ, ଭାତ ଡାଲି ଟିକେ ଶୁଖେଇ ଦେଇଛେଁ କପଡ଼ା ହେନୁ ଶୁଖବା ବୋଲିକିରି ଝରକାରେ। ଆଉ ଭାତ ଡାଲି ହେଇଛେ, ଶାଗ ଖଟିମା, କର୍ଲା ଟିକେ କର୍ମା। ମତେ କହୁଛନ୍ ଫେର୍ ଭେଣ୍ଡି ଟିକେ କର ବୋଲିକିରି, ତ ଭେଣ୍ଡି ଟିକେ କର୍ମା। ଉପର ଲାଗି, ଉପର ବେଲା ଲାଗି ବତୁରେଇ ଦେଇଛେଁ ଚଣା ଟିକେ। ଦେଖ କାଣା ସଜୁ ତରକାରୀ କର୍ମା। ଫେର୍ ଆଜି ହେସି ଦ୍ୱାରବନ୍ଧ ପୂଜା, ଆଉ ସେଟା ବି ରାତିରେ ହେସି ପୂଜା। ତ ମତେ ସବୁ ଦ୍ୱାରବନ୍ଧ ମାନକେ ପୁଛବାର ଅଛେ, କବାଟ ମାନକେ ପୁଛବାର ଅଛେ। ସେଟା ମାମୁନି ଘରକେ ଯାଇଥିଲି ଯେ ଯେନ୍ଟା ମାନେ ପୂଜା ବେଲକେ ପଢ଼ା ହେସି, ସେଟା ଦେଖାମି ମୁଇଁ ପୂଜା ବେଲକେ। ତ ସେ ଜିନିଷଟା ଗୋଟେ ଜେରକ୍ସ କରବାର ଥିଲା ମତେ। ଆଗରୁ ଲେଖି ଦଉଥିଲି, ଏବେ ଜେରକ୍ସ କରେଇଦେଲେ ପଟି ଯାଇଛେ ବୋଲିକରି ହେଟା ପେପର ମାନେ ଟିକେ ଜେରକ୍ସ କରିଦେଲି, ମାନେ ଯେନ୍ଟା ପଢ଼ା ହେସି ତାର ସ୍ତୁତିଟା। ଆଉ ହେଟା ଧରିକିରି ପଳେଇ ଆସିଲୁ। ତ ଫିଲହାଲ ମୁଇଁ ଶାଗ ଟିକେ ଧୋଇକିରି ଛାଣିକି ରଖିଦେସି ଆଉ କାଟମା ଭେଣ୍ଡି ଟିକେ। କାଣା ପାଇଲ? କାଣା ପାଇଲ?
ବାଦାମ।
ବାଦାମ ଆଉ ମୁଗଫଲି, କାଣା କି ଏଟା ନଡ଼ିଆ, ତାଙ୍କର ଫେଭରେଟ୍। ଗରମ ଗରମ ଶାଗ ବି ତ ଏନି ଖଟି ଦେଲି ନା ଗୋ ତୁମର ଗରମ ଗରମ ଶାଗ। ସିରିଏଲ ଶାଗ ଆସିଥିଲା, ବାଟକେ ତ ରଖିଥିଲି। ତୁମେ ତ ମାର୍କେଟ ନୁ ଆନବା ଏଇଟା ଦିନା ହେଲାନ ଶାଗ। ହଁ ରେ ବା, କରୁଛେଁ କରୁଛେଁ। ବାପା ଗାଧିକିରି ଆଇଲେ ନ ଯେ ବାବୁ କହୁଛେ ଚାଏ ଚାଏ, ଗରମା ଗରମ ଚାଏ। ତ ବାପା କହିଲେ ଚା ଟିକେ ବସେଇଦେମା, ଗାଧିକିରି ପଲେଇ ଆଇଲେ ନ। ଇଆଡ଼େ ଦେଖୁନ୍ ଶାଗ, ପୁଲି, ବଡ଼ି, ଟମାଟୋ ଦେଇକିନା ଶାଗ ଟିକେ ଏଟା ବସେଇଛେଁ। ଚାଲୁନ୍ ଏଟାକେ ଢାପି ଦେମା, ଆର ଆଡ଼େ ଚା ବସାମା। ଇଆଡ଼େ ବସେଇଛେଁ ଭେଣ୍ଡି ପାତଲଘଣ୍ଟା ଟିକେ। ଟିକେ ଭଲ କରି ଭାଜି ଦେସି। ଏଟା ଶାଗ କରିକି ରଖିଲି ନ। କର୍ଲାକେ ପୁରା ଗୋଲ ଗୋଲ କରି କାଟି ସାରିଥିଲି ନ, ବାବୁ ବେଲା ଚୁଟଚୁଟା କର ବେଲେ ଫେର୍ ଆଉ ଯୁଡ଼େ ଚାରିଟା ହେତି ମିଶାଲି, କାଟଲି ବେଲେ ଚୁଟଚୁଟା ଟିକେ କମ୍ ହେଇଗଲେ ଭଲ ଲାଗେ। ଟମାଟୋ ବି କାଟି ଦେଇଛେଁ ତାର୍ ଲାଗି। ଏଟା ହେଇଗଲେ କର୍ଲା ଚୁଟଚୁଟାକେ କରିଦେମା, ବାସ୍ ସରିଯିବା।
ଟିକେ ହେବା। ଆଉ ଇଆଡ଼େ ଭେଣ୍ଡି ଖଟା, ଶାଗ ହେଇଗଲା, ଡାଲି ହେଇଗଲା। 5 ମିନିଟ୍ ଅଛି ଆଉ ଏକକେ ମୋର୍ ଖାନା ରେଡ଼ି ହେଇଗଲାନ। ଏଇଟା ସରୁନ୍ ସରୁନ୍ ସାଙ୍ଗେ ସାଙ୍ଗେ ଦେଇଦେମା ଖାଇବାର୍କେ। ଆଜ୍ଞା ମତେ ଗାଲି ଦଉଛନ୍, ଗାଲି ଦଉଛନ୍ ବେଲେ ବର୍ଷା ହଉଛେ, ଦେଖି ଦେଖି କପଡ଼ା ଲତା କାଚୁଛେ ବୋଲଛନ୍। କାଁ କରମି ହେଲେ? ବର୍ଷାତେ ଭିଜୁଛେ, କେନ ଶୁଖାମି? ଇଆଡ଼େ ଅଧା ଶୁଖେଇଛେଁ, ସିଆଡ଼େ ଅଧା ଶୁଖେଇଛେଁ। ଏମାନଙ୍କୁ ଖାଇବାକେ ଦେଇଦେଲି, ବାପାଙ୍କୁ ଆଉ ତାଙ୍କୁ। ଆଉ ସବୁ ଦ୍ୱାର ବନ୍ଧ ମାନେ କବାଟ ମାନେ ପୁଛି ଆନଲି। ଆଉ ଦେଖୁନ୍, ରଥ ମାନେ କାଟିଦେଲି ନ, ବାଟେ ସବୁ ଦ୍ୱାର ବନ୍ଧ ଗୋଟେ ଗୋଟେ ଏନ୍ତା କରି କାଟି ଦେଇଛେଁ। ଇଏ ମୋର୍ ମା, ଭେଜ୍ ଥାଲି 60 ଟଙ୍କା କହିଲି ଯେ ତାର୍ କଲା ଚୁଟଚୁଟା, ଭେଣ୍ଡି ଖଟା, ଡାଲି, ଶାଗ ସବୁ କରିଛେଁ ଯେ ଭଜା ଛଣା ଭଜା କେଇଛେ ବୋଲଛି।
କାଁ ଛଣା?
ଏ ବା, ମତେ 10 ଟଙ୍କା ଟିକେ କମ୍ ଦେଇଦେବୁ ମୋର୍ ଧନ। ଚାଲ ବସ୍।
ଦିଅ।
କରିକରି ଯାହା ଯାହା ପାରବ ଆନି ପକାବ ହେଲା। ଲେଖି ଦେଇଛେଁ ଲିଷ୍ଟ, ଲିଷ୍ଟ ଦେଖିକି ଆନବ। 6ରୁ 6:30 ଭିତରେ ଟାଇମ୍ ହେଇଗଲାନ। ଆଉ ସେ ତ ଗଲେ ମାର୍କେଟିଂ କରି, ଯାହା ଯାହା ସାମାନ ପତ୍ର ଦରକାର ବୋଲିକିରି। ରାତିର ପୂଜା ଲାଗି ଯାହା ଯାହା ଘର ଦ୍ୱାର ପୁଛା ପୁଛି ସବୁ, ମାନେ ଦ୍ୱାର ବନ୍ଧ ମାନେ ହେଟା ତ ଦୁଇ ପରେ ପୁଛିଥିଲି। ଆଉ ସେ ଆମର ଯେନ୍ତା ରଥ କଟା ହେସି, ହେତି ଗୁଟେ ଯେନ୍ତା ଦେଖେଇଥିଲି, ତ ସେଟା ମୁଇଁ ସବୁ କାଟି କୁଟା ସାରିଲି। ଇହାଚିନି ସବୁଆଡ଼େ ଘର ଦ୍ୱାର ସଫା ସୁତର କରିଦେଲି ଆଉ ପଳେଇ ଆସିଲି ରନ୍ଧା ଘରକେ। ବିରି ଚାଉଳ ବତୁରେଇଛେଁ। ସବୁଦିନ ଯେନ୍ତା ଚକୁଳି କରସି ହେନ୍ତା ନୁହେଁ ସେ। ଆଜିର ପୂଜାରେ ମେନଲି ସେଟାକେ ରେଖା ପଞ୍ଚମୀରେ ଚକୁଳି ପୂଜା ହେସି। ତ ଚକୁଳି ଲାଗି ବୋଲିକିରି ବିରି ଚାଉଳ ହେଟା ଅରୁଆଟା ବତୁରେଇକି ରଖିଥିଲି। ଆଉ ଇହାଚିନି ଯାଉ ପିସିଦେମା। ଏଇଟା ହେଉଛି ରାତି ପୂଜା। ତ ଇହାଚିନି କରୁନ୍ କରୁନ୍ ଯେନ୍ତା କଲେ ହେଲେ ସବୁ ଦ୍ୱାର ମାନକେ ପୂଜା ହେସି। କେନ୍ତା କରି କାଣା ସେଟା ତ ଆପଣମାନେ କହିଛେଁ, ସେୟାର କରମି ଏକା। ଚାଲୁନ୍, ପହିଲା ବିରି ଚାଉଳ ବାଟି ଦେସି, ତାର ସଜପତର କରି ବସି। ତ ରେଖା ପଞ୍ଚମୀର ପୂଜା ବିଧି ଆରମ୍ଭ ହେଇଗଲାନ। ଆଉ ଏଇଟା ମୁଇଁ ସଜପତର କରିକି ରଖିଛେଁ, ହଳଦୀ, ରୁଆ ହଳଦୀ, ତାପରେ ସିନ୍ଦୁର ଆଉ ଭୋଗରେ ଯେନ୍ଟା ଆମର କରାହେଇଥିଲା କଦଳୀ, ଚକୁଳି।
ସର୍ବ
ହେଇଗଲାନ 9:30 ନେଇ ଆଜ ବାପାଙ୍କୁ ଯେନ୍ତା ପୂଜା କରିସାରିଲି, ସେ ତ ଚକୁଳି ପ୍ରିୟ, ତ ତାଙ୍କୁ ଚକୁଳି ଦେଇଦେଲି ଭୋଗ ଯେନ୍ତା ହେଇସାରିଲା କି। ଆଉ ତାଙ୍କର ଲାଗି ରୁଟି କରିଦେଲି, ସେ ବସିକରି ଖାଉଛନ୍। ବାବୁ ବେଲା ପୁରୀ ଖାଇବା, କାଲି ଗରମା ଗରମ ପୁରୀ ରେଡ଼ି। ତ ଚାଲୁନ୍, ଆଉ ଜଣେକେ ଯୁଗୀଛେଁ, କିଏ ଆସୁଛେ ସେଟା ବି ଦେଖମି। ବାବୁକେ ପହଲା ଦେଇଦେସି, ତାକେ ଜୁଗିକିରି ବସିଥିସି ଟିକେ। 9:30 ହେଲାନ, କିଏ ଆସବା ବୋଲଛନ୍ ନା, ହେଲେ ଦେଖାମି ଯେ। କାହାକେ ଦେଖାମି ବୋଲୁଥିଲି ତ ନି ଆଇଲା, ଆଉ କାଣା କି ଦେଖାମି? 10:30 ଏତ୍କି ବେଲେ ତକ୍ ଜୁଗଲି। ଅସଲ କଥା ମୋର୍ ଭାଇ ଆସ୍ମି କହୁଥିଲା, ଆଉ ତାର୍ ଚକୁଳି ବହୁତ ଫେଭରାଇଟ୍, ମାନେ ଛୁଆ ଦିନୁ ସେ ଚକୁଳି ଚକୁଳି ହେସି, ବହୁତ ବହୁତ ସଉକି କରସି। ତ ଆଜି ହେଲେ ଆସ୍ମି ବୋଲିକି ଫୋନ୍ କରିଥିଲା ନିଜେ, ବାକି ନାଇଁ ଟାଇମ୍ ପାଇଲା, ନାଇଁ ଆସିଲା। ଏଇ କାଲି ଆସ୍ବା, କାଲି ଯେହେତୁ ପୂଜା ଅଛି, କାଲି କହିଛି ତାକେ ଆସ୍ବା ବୋଲିକିରି। ବାକି ଚକୁଳି ଲାଗି ନାଇଁ ଆଇଲା, ମତେ ଭଲ୍ ନାଇଁ ଲାଗଲା। ଏମାନେ ମାନେ ଖାଇଥିଲେ, ମୁଇଁ ଜୁଗିଥିଲି। ଆଜି ଫେର୍ ଫୋନ୍ କରି ବେଲେ ଆଉ ଯାଇ ନାଇଁ ପାରେନ କହିଲା। ଫେର୍ ମୁଇଁ ଭୋଗ ପାଇଲି, ଥାକେ ଚକୁଳି ଅଗଲି ଯାଇଛେ। ବାବୁଲି ପୁରୀ କରିଥିଲି, ପୁରୀ ରଖିଦେଇଥିଲି, ନାଇଁ ଆସିଲା, କାଁ କର୍ମା। ଚାଲ, ଆଜିର ଭିଡ଼ିଓ କେ ରଖୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗବା ନା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ। ଟିକେ ସପୋର୍ଟ ବଢ଼େଇ ଦଉନ୍, ଆପଣମାନଙ୍କ ଭଲ ପାଇବାର ବି ଆପଣଙ୍କର ବଢ଼ି ବଢ଼ି ଯାଉ, ଏତ୍କି ଖାଲି ରିକ୍ୱେଷ୍ଟ କରୁଛେ। ଆଉ ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।